ନବୀନଙ୍କ ଠାରୁ ବିଜେଡିର ଚାବିକାଠି ନିଜ ହାତକୁ ନେଇଗଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ବିଜେଡି ରାଜନୀତିକୁ ହଟିବେ ପାଣ୍ଡିଆନ, ହେଲେ ନବୀନଙ୍କ ପାଖରେ ରହି ତାଙ୍କ ସେବା କରିବେ। ବଡ଼ ଭାଇ ପ୍ରେମ ପଟ୍ଟନାୟକ ହେବେ ବିଜେଡିର ନୂଆ ସଭାପତି। ପାଣ୍ଡିଆନଙ୍କୁ ଚାହୁଁଥିଲେ ନବୀନ, ହେଲେ ବିରୋଧ କରୁଛନ୍ତି ବିଜେଡିର ନେତା ଓ କର୍ମୀ। ବିଜେଡି ଶିବିରରେ ଏବେ ସୃଷ୍ଟି ହୋଇଛି ହଟଚମଟ। ନବୀନ ଗତ କିଛି ମାସ ଭିତରେ ବାରମ୍ବାର ଅସୁସ୍ଥ ହୋଇ ହସ୍ପିଟାଲ ବି ଗଲେଣି। ଏଣୁ ନବୀନ ଆଉ ପୂର୍ବ ଭଳି ଫିଟ୍ ନାହାନ୍ତି କି ଦଳକୁ କଣ୍ଟ୍ରୋଲ କରିବା ସ୍ଥିତିରେ ବି ନାହାନ୍ତି। କଥାବାର୍ତ୍ତା ସିନା କରୁଛନ୍ତି, ହେଲେ ପୂର୍ବ ଭଳି ତାଙ୍କର ଆଉ ସେତେଟା ଦବଦବା ନାହିଁ। ଆଉ ଏସବୁ ଭିତରେ ହଠାତ୍ ବିଜେଡିକୁ ଏଣ୍ଟ୍ରି ମାରିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଲାଗୁଛି ଅତି ଶୀଘ୍ର ନବୀନଙ୍କ ଠାରୁ ବିଜେଡିର ଚାବିକାଠି ନିଜ ହାତକୁ ନେବେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଏପରିକି ଆସନ୍ତା ସପ୍ତାହେ ଭିତରେ ନବୀନଙ୍କୁ ବିଜେଡିର ସବୁ ଦାୟିତ୍ୱରୁ ମୁକ୍ତି ଦିଆଯିବ। ଦଳ ଭିତରେ ସବୁ ପ୍ରକାରର ବାଦ ବିବାଦ ଓ ଟେନସନ ଯେମିତି ନବୀନ ପଟ୍ଟନାୟକଙ୍କୁ ଛୁଇଁ ପାରିବନି, ଠିକ୍ ସେହିପରି ବ୍ୟବସ୍ଥା କରାଯିବ। କାରଣ ବିରୋଧୀ ଦଳରେ ଥାଇ ବି ନବୀନ ପଟ୍ଟନାୟକଙ୍କର ଟିକେ ବି କ୍ରେଜ୍ କମିନି। ସେ ହେଉଛନ୍ତି ଓଡ଼ିଶାର ଜାତୀୟ ସମ୍ପତ୍ତି, ଯାହା ପୂର୍ବରୁ ଖୋଲାଖୋଲି ଭାବେ କହିଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ଭକ୍ତ ଦାସ। ସେ ଏବେ କେବଳ ବିଜେଡିର ହୋଇ ରହିନାହାନ୍ତି, ବରଂ ସମଗ୍ର ଓଡ଼ିଶାବାସୀଙ୍କର ହୋଇଯାଇଛନ୍ତି। ତେଣୁକରି ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀରେ ଯାଇ ଚିକିତ୍ସିତ ହେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପରାମର୍ଶ ଦେବା ସହ ଅନୁରୋଧ କରିଥିଲେ। ତେଣୁକରି ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ସମସ୍ତେ ଚିନ୍ତାରେ ଥିବାବେଳେ ଠିକ୍ ଏହି ସମୟରେ ରାଜଧାନୀ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବିଜୁ ବାବୁଙ୍କ ବଡ଼ ପୁଅ ତଥା ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ହେବେ ବିଜେଡିର ସଭାପତି ବୋଲି ଶୁଣିବାକୁ ମିଳୁଛି। ସୂଚନା ମୁତାବକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। କେବଳ ପ୍ରେମ ପଟ୍ଟନାୟକ ନୁହନ୍ତି, ତାଙ୍କ ସହ ପତ୍ନୀ ତଥା ନବୀନଙ୍କ ଭାଉଜ ମଧ୍ୟ ତୁରନ୍ତ ଆସି ନବୀନ ନିବାସରେ ପହଞ୍ଚିଛନ୍ତି। ତେବେ ପ୍ରେମ ପଟ୍ଟନାୟକଙ୍କର ଏଭଳି ହଠାତ୍ ଆଗମନ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଏହା ସହ ଓଡ଼ିଶାର ରାଜନୈତିକ ମହଲରେ ବି ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। କାରଣ ପୂର୍ବରୁ ମଧ୍ୟ ଦେଖାଯାଇଛି, ନବୀନଙ୍କ ପରିବାର ସଦସ୍ୟ ସେଭଳି କିଛି ବଡ଼ ଅଘଟଣ ନହେଲେ ଭୁବନେଶ୍ୱର ଆସିନାହାନ୍ତି। କିଛି ବଡ଼ ଧରଣର କାରଣ ଥିଲେ ଯାଇ ସେମାନେ ନବୀନ ନିବାସ ଆସନ୍ତି। ହେଲେ ଏବେ ନବୀନଙ୍କ ଶରୀର ଅସୁସ୍ଥତା ଯୋଗୁଁ ସେମାନେ ଏଠାକୁ ଆସିଥିବା କୁହାଯାଉଛି। ହେଲେ ନବୀନଙ୍କ ଭଉଣୀ ଗୀତା ମେହତା କିନ୍ତୁ ସବୁବେଳେ ଓଡ଼ିଶା ଆସନ୍ତି, ହେଲେ ବଡ଼ ଭାଇ ପ୍ରେମ ଆସନ୍ତିନି। ଏବେ ଗତ କିଛି ଦିନ ହେବ ନବୀନ ଓ ପାଣ୍ଡିଆନଙ୍କ ଭିଡିଓ ଭାଇରାଲ ହେବା ଭିତରେ ପ୍ରେମ ପଟ୍ଟନାୟକ ସପତ୍ନୀଙ୍କ ଓଡ଼ିଶା ଆସିବା ରାଜ୍ୟ ରାଜନୀତିରେ ବଡ଼ ଧରଣର ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତେଣୁକରି ଆଗକୁ ନବୀନ ପଟ୍ଟନାୟକ ଯେ ବଡ଼ ଧରଣର ପରିବର୍ତ୍ତନ କରିବେ, ତାହା ଏବେ ଗଳି କନ୍ଦିରେ ଚର୍ଚ୍ଚା ହେଉଛି। ଏପରିକି ପ୍ରେମ ପଟ୍ଟନାୟକ ବିଜେଡିରୁ ପାଣ୍ଡିଆନଙ୍କୁ ତଡ଼ି ପାରନ୍ତି ବୋଲି ଶୁଣିବାକୁ ମିଳୁଛି। କାରଣ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ତାଙ୍କ ଉତ୍ତରାଧିକାରୀ କରିବାକୁ ମନ ବଳାଉଥିବା ବେଳେ ଅଧିକାଂଶ ଦଳୀୟ ନେତା ତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପରିକି ଓଡ଼ିଶାର ଅନେକ ଲୋକ ବି ତାଙ୍କୁ ପସନ୍ଦ କରୁନାହାନ୍ତି। ତେଣୁକରି ବିଜେଡିରେ ବଡ଼ ବିସ୍ଫୋରଣ ଘଟିବା ପୂର୍ବରୁ ପ୍ରେମ ପଟ୍ଟନାୟକ ଉଭୟ ନବୀନ ଓ ଦଳୀୟ ନେତାଙ୍କ ସହ ଆଲୋଚନା କରି ତାଙ୍କୁ ବିଜେଡିରୁ ତଡ଼ିପାର କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ନବୀନ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ଦଳୀୟ ନେତାଙ୍କ କଥା ମାନି ପାଣ୍ଡିଆନଙ୍କୁ ବିଜେଡିରୁ ବିତାଡ଼ିତ କରିବେ? ସତରେ କ'ଣ ପ୍ରେମ ପଟ୍ଟନାୟକ ବିଜେଡିର ମଙ୍ଗ ଧରିବେ, ନା ଏସବୁ କେବଳ ଏକ ଶୁଣା କଥା ବୋଲି ଆପଣ ଭାବୁଛନ୍ତି? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।